ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଦେଖୁନ୍, ଖାଇ ପିଇ ସାରିକିରି ମୁଇଁ ଏତ୍କିଟି ଖୁରିକିନା ଏଇଟା ଗଦେଇଥିଲି। ଆଜକା ସକାଲୁ ନାସ୍ତା ପତର କର୍ଲାଟା ନେଇକିରି ସବୁଟା ଥିଲା। ଆଉ କିନି ରାତିକା କାଣା ହେଇଥିଲା ନା, ଆମର୍ ମହାରାଜ ନା ଖାଇଥି ଭାତ, ମାନେ ଲେଟ୍ରେ ଖାଇଲେ। ତ ସେ ସବୁ ଖୁରିକିନା ଯାହା ବି ଥିଲା କିନି ସବୁଥି ଭାତ, ଦାଏଲ୍, ଏଇଟା କାଁ ତୁନ୍ ଶାଗ୍ ହେନ୍ତାଟା ମାନେ ସବୁ ଥିଲା। ତ ସେଟା ସବୁ ଫ୍ରିଜ୍ରେ ରଖା ହେଇଥିଲା। ତ ସେଟା ଇହାଦେ ମୁଇଁ ବହରେଇଛେଁ ଦୁଇପହର ଟାଇମ୍ରେ। ଆଉ ଏଇଟାକି ସବୁ କିନି ଯେନ୍ଟା ବି ଖରାପ ହେଇଥିଲା ଫିକ୍ଲି, ଆଉ ବାକି ଯେନ୍ଟା ଭଲ୍ ଥିଲା ବାଗିର୍ ଲାଗ୍ଲା ହେଟାକେ ମୁଇଁ ଖାଇ ଖୁଆ ଦେଲି। ଆଉ ଏଇଟାକେ ସବୁ ମାଞ୍ଜି ଧୋଇ ଦଉଛେଁ। ତ ହେନ୍ତା ହେସି, ମାନେ ଜହ ଖୁରିକିନା କିନି ମୋର୍ ହେଥିର୍ଲାଗି ବାହାରି ଯାଏସି, ମାନେ ଫ୍ରିଜ୍ ଥି ବି ରଖା ହେଇଥିବା, ଇନର୍ଟା ହେନର୍ଟା ହେନ୍ତା କରି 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 ଗଦେଇ ହେଇଯିସି ପୁରା। ତ ଏଇଟା ସବୁକେ ଇହାଦେ ମୁଇଁ ମାଞ୍ଜ୍ମି। ମାଞ୍ଜି କରି ତାର୍ ପରେ ମୁଇଁ ମୋର୍ ଭିଡ଼ିଓ ଏଡ଼ିଟିଂ କାଁ କାଁଟା ମାନେ ଟିକେ କର୍ମି। ଆଉ ଏଇ ଟାଇମ୍ରେ ଲାଇଟ୍ ଗୋଲ୍ ହେଇଯାଇଥିଲା, ଆଜକା ବର୍ଷା ବି ହଉଥିଲା ସକାଲୁ। ଆଉ ସକାଲୁ ପୁରା 2 ଦିନ ଟିଟା ଲଗାତାର ବର୍ଷା ହଉଛେ। ମଝି ମଝି ଟିକେ ଟିକେ ଖରା, ମାନେ କାଣା କହେମି, ପର୍ଛା କରୁଛେ, ବାକି ନା ବର୍ଷା ପାଗଟା ଅଛେ ନ। ଆଉ ବହୁତଟେ ଗହଦୁଛେ, ହେତ୍କି ପାଏନ୍ ବର୍ଷୁଛେ ହେଲେ ଫେର୍ ଗହଦୁଛେ। ଗହଦିବାଟା କମି ନାଇଁ ହେବାର୍, ଯେତ୍କି ପାଏନ୍ ଜହ ବର୍ଷୁଛେ ହେତ୍କି ଗହଦ ଜହ ହଉଛେ। ତ କି ଜାନେ, ଭଗବାନ ଜାନବା କେବେ ଇ ଗହଦିବାରଟା ଛାଡ଼ବା ଯେ। ତ ଏଇଟା ମାଞ୍ଜି ଧୋଇ ଦେସି କହିଲି। ଆଉ ନୂଆ ମସଲା ଡବା ଗୁଟେ ମୁଇଁ ଏଇଟା ମଗେଇଛେଁ। ତ ଏଇଟା ପୁରୁଣା ମସଲା ଡବା ଏ। ତ ଏଇଟା କିନି ମୁଇଁ ରଖିଦେଇଥିବି, କାଁଜେ ଆଜି ନାଇଁ ହେଲେ କାଏଲ୍ ଫେର୍ କାମେ ଆସ୍ବା, କେତେ କଥା ଥିସି। ଆଉ ହେନ୍ତା ତ ମଙ୍ଗନା ଦେଇ ଦେଇ କେତେଟା ମସଲା ଡବା ମୁଇଁ ସାରି ଦେଲିନ। ତ ଏଇଟାକେ ନାଇଁ ଦିଏଁ, ଏଇଟା ରଖିଥିମି, କେତେବେଲେ ବଡ଼ଟା ନାଇଁ ହେଲେ ଛୋଟଟାକେ ବି ୟୁଜ୍ କରିହେବା। ତ ହେଥିର୍ଲାଗି ମୁଇଁ ମାଞ୍ଜି ଧୋଇକିରି ରଖିଦେମି ବୋଇଲି, ଆଉ ଏଇଟା ବହରେଇଛେଁ ସବୁକେ। କେନ୍ତା ମସଲା ଡବା ଆନଲି କାଣା ହେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ଠିକ୍ ସଜରିଆ ଥିଲା, ବାକି କାଣା ହେଲା ନା ଏଥିଟା ବହୁତ କମ୍ କମ୍ ଜିନିଷ୍ ଧରାସି। ମାନେ ହଲ୍ଦି ଯଦି ଆଜ୍ ଭରାବ ନା 2 ଦିନ ଯିବାକେ ସରିଯାଏସି। କେତେ ସବୁବେଲେ ବହରଉଥିବ, ଫେର୍ ସବୁ ହଲ୍ଦି କେଁକେଟା ଏକ୍ସଟ୍ରା ସାମାନ ମାନେ ସବୁ ମୁଇଁ ଉପରେ ରଖ୍ସି। ଉପରେ ରଖ୍ବ ବେଲେ ଫେର୍ ସେନୁ ଚେୟାର୍ ଥି ଚଢ଼ ଆନ, ବହୁତ କଡ଼ା ଲାଗ୍ସି ମତେ କେନ୍ସି ଜିନିଷ୍ଟା ଖଙ୍ଗି ଯିବା ବେଲେ। ତ ହେଥିର୍ଲାଗି କିନି ମୁଇଁ ଟିକେ ବଡ଼୍ ମସଲା ଡବା ମଗେଇଛେଁ। ଆଉ ହେଥି ଯେନ୍ତା ଚାପେ ଭର୍ମି ହେଲେ କମ୍ ସେ କମ୍ 8 ଦିନ ଯିବା। ଆଉ 8 ଦିନ କାଣା 15 ଦିନ ଯିବା, ହେନ୍ତା ବଡ଼ଟେ ମଗେଇ ପକେଇଛେଁ। ଆଉ ଇ ମସଲା ଡବା ମାନେ ଲିଟର୍ ହିସାବରେ ଆଏସି, ମୁଇଁ ତ ଜାନି ବି ନାଇଁ ସାଇଜ୍ କେନ୍ତା ଜାନ୍ମି ଗା କହେଲି। ଆଉ ଯେତେବେଲେ ମୁଇଁ ପୁରୁଣାଟା ମାନେ ମୋର୍ ଆଗର୍ଟା ଦେଖ୍ଲି କିନି ବେଲେ ସେଥି 1 ଲିଟର୍ ଲେଖା ହେଇଥିଲା। ତ ଇଥର କିନି ମୁଇଁ 2.5 ଲିଟର୍ ମଗେଇ ପକେଇଛେଁ। ମୋର୍ ହିସାବରେ 2 ଲିଟର୍ ହେଇଥିଲେ ଠିକ୍ ହେଇଥିତା, ବାକି ମଗାଲି ତ ଭଲ୍ସେ ମଗେଇ ପକାସି ବୋଇଲି, ଆଉ କିନି 2.5 ମଗେଇ ପକେଇଛେଁ। ତ ହେଥିର୍ଲାଗି ଟିକେ ବଡ଼ଟା ଆସିଯାଇଛେ। ତ ଇନ ଦେଖୁନ୍, ମାଞ୍ଜି ଧୋଇ ଦେମି, ତାର୍ପରେ ଆପଣମାନଙ୍କୁ ଦେଖଉଛେଁ କେନ୍ତାଟା ହେଇଛି କେନ୍ତାଟା ନାଇଁ ହେଇଛି। ଆଉ ଆଖରିରେ, ଭିଡ଼ିଓର ଆଖରିରେ କିନି ଆପଣମାନଙ୍କୁ କେତେଟା ପ୍ରଡ଼କ୍ଟ ବି ଦେଖାମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଆଉ ମୁଇଁ ଜାନିଛେଁ ବହୁତ ଲୋକ୍ ଦେଖୁଛନ୍ ଭିଡ଼ିଓ, ବହୁତ ଲୋକ୍ ନାଇଁ ଦେଖବାର୍। ବହୁତ ଲୋକ୍ ମାନେ କାଣା କହେମି, ଆଗ ଯେତ୍କି ଲୋକ୍ ଦେଖୁଥିଲେ ତାର୍ଠୁ ଅଧାର ଅଧା ବି ନାଇଁ ଦେଖବାର୍ ଇଥର। କାଏଁଯେ ବେଲେ କାମ୍ ବୁତା ସବକର୍ ସବୁଆଡ଼େ ହେଇଯାଉଥିବା। ଇହାଦେ ଖେତ୍ ଖଲାର କାମ୍ ଚାଲିଛେ, ଆଉ ସବକର୍ ଟାଇମ୍ କେନୁ ଅଛି ଯେ କିଏ ବସିକିରି ଭିଡ଼ିଓ ଦେଖବା। ହଁ, ଏନ୍ତା ଯାହାର ଗୁଟେ ଡେଲି ରୁଟିନ୍ ହେଇଯାଇଛେ ଭିଡ଼ିଓ ଦେଖବାର୍ଟା, ସେ ବାକି ନା ଦେଖିଲେ ରହି ନାଇଁ ପାରେ। ତ ମୋର୍ଟା ବି ହେସି ଏନ୍ତା, ମୁଇଁ ଯାହାଟା ମାନେ ଭଲ୍ ଲାଗ୍ସି, ଯାହାଟା ମୁଇଁ ସବୁଦିନ ଦେଖ୍ସି କିନି, ତାର୍ଟା ମୁଇଁ ଯେତେ ବି ରାଏତ୍ ହେଇଥାଉ, ରାତିର୍ 10-11 ବଜେ ହେଲେ ବି ଯେତେବେଲେ ମତେ ଫୁର୍ସତ୍ ହେସି, ମୁଇଁ ଘାଏ ଡୁଙ୍ଗ୍ସି ଆଉ ମାନେ ଦେଖ୍ସି ଆଉ ଶୁଇସି। ତ ହେନ୍ତା ବହୁତ ଲୋକ୍ ଦେଖସନ୍, ବାକି ହେତ୍କିରେ ବି ମୁଇଁ ବହୁତ ଖୁସି ଏ, ନାଇଁ କେଁ? ହେତ୍କି ଲୋକ୍ ଦେଖ୍ବେ ହେଲେ ବି ମତେ ଖୁସ୍ ଲାଗ୍ସି। ତ ମାଞ୍ଜି ଧୁଇ ଦେଲି ଦେଖୁନ୍।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଟାଇମ୍ ହେଇଗଲାନ 6:30, ଆଉ ବର୍ଷା ଇହାଦେ ଆସୁଛେ, ହଉଛି ବର୍ଷା ଦେଖୁନ୍। ଆଉ ବର୍ଷା ହଉଛି, ଘିର୍ ଘିର୍ ଚଡ଼ ଚଡ଼ ମଲମଲ ସବୁ କରୁଛେ। ତ ମୁଇଁ ରନ୍ଧାବଢ଼ା ନି କରେ, ଆଉ ରନ୍ଧନ ବସେଇଛେଁ। କୃଷ୍ଣା ଇନ ଫୋନ୍ ଦେଖୁଛେ ଦେଖୁନ୍। ଲାଇଟ୍ ଗୋଲ ହେଇଯାଇଛେ, ଏଇଟା ଇନଭର୍ଟର ଥି ଚାଲୁଛେ। ତ ଆଜକା କିନି ଦିନ ବେଲେ ମହାରାଜ ଆମର ତାକର ସାଙ୍ଗ ଘରକେ ଗଲେ, ମାନେ ତାକର ହେନ ବାରସ୍କନ ବସିଥିଲା, ତ ସେନୁ ଖାଇ ପିଇକିରି ଦୁହି ବାବଜି ଯାଇଥିଲେ। ବେଲେ କିନି ମୋର୍ ଏକଲା ଲାଗି ମୁଇଁ କେତେ ରାନ୍ଧମି ବେଲି ହଦରି ଦେଲି ଟିକେ। ତ ରୁଟି ଥିଲା, ତ ରୁଟି ଖାଇଦେଲି, ଆଉ ତରକାରୀ ବି ଥିଲା ରାତିରଟା, ହେଟା ଖାଇଦେଲି। ତ ଇହାଦେ ଭାତ ମୁଠି ଖାଇବାର୍ କି ଟିକେ ମନଟା ଲାଗୁଛି। ତ ଇହାଦେ ମୁଇଁ ଯାଉଛେଁ ଦାଏଲ ଭାତ ଆଉ ଚନା ଏଇଟା ବତରେଇଛେଁ। ଦେଖୁନ୍, ଚନା ଆଲୁ ତରକାରୀ କରମି।
ତ ଆଜ୍ ଦିନ ବେଲେ ଭାତ ନା ଖାଇଥି, ତ ମନଟା ଟିକେ ଟୁକ୍ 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 କରୁଥାଏ, ଭାତ ଯୋଡ଼େ ଖାଇତି ଖାଇତି ବାଗିର୍ ଜୀବନଟା ଲାଗୁଥିଲା। ଆଉ ସକାଲେ ଯେନ୍ ଭାତ ମୁଇଁ ରଖିଥିଲି କହୁଥିଲି ନା, ସେଟା ଖରାପ ହେଇଯାଇଥିଲା, ତ ଭାତକେ ମୁଇଁ ଫିକି ଦେଇଥିଲି। ଆଉ ଦାଏଲ୍ ତରକାରୀ ଯେନ୍ଟା ବି ଥିଲା, ତାର୍ ସାଙ୍ଗେ ମୁଇଁ ରୁଟି ଥିଲା ରାତିର, ତ ସେଟା କରି ଖାଇ ଦେଇଥିଲି, ତ ଭାତ ନାଇଁ ଖାଇଥାଇ। ତ ମହାରାଜକେ କହିଲି କାଣା କରମି କହ କହିକିରି, ତ ସେ କହିଲେ ଭାତ କରି ପକା, ଭାତ ଖାଏମା ବଏଲେ। ତ ଏଇଟା ମୁଇଁ ଭାତ ବସେଇ ଦେଇଛେଁ ଅନ୍ଧନ ଲଗେଇକିରି, ଏଇଟା ଚାଉଳ ଲଗେଇଦେଲି, ଅନ୍ଧନ ବସେଇଥିଲି। ଗ୍ୟାସ୍ରେ ରନ୍ଧା ହଉଛି। ଲାଇଟ୍ ଗୋଲ ହେଇଯାଇଛେ, ବର୍ଷା ଘିଡ଼ ଘିଡ଼ ଚଡ଼ଚଡ଼ କରୁଛେ କିନି ବେଲେ ଲାଇନ୍ଟା ପଲେଇ ଯାଇଛେ। ଆମର ଇନ ଟିକେ ବି ଘିଡ଼ ଘିଡ଼ ଚଡ଼ଚଡ଼ କଲାରେ ବେଲେ ଲାଇନ୍ଟା ଫଟନୁ ଗୋଲ ହେଇଯାଏସି। ତାରପରେ ଗ୍ୟାସ୍ରେ ଏକା ମୁଇଁ କୁକର୍ ଥି ଦାଏଲ୍ ବି ବସେଇଦେମି। ଆଉ ଗ୍ୟାସ୍ରେ ରାନ୍ଧବ କିନି ବେଲେ ବଡ଼ା ଜଲ୍ଦି ଖାନା ବନିଯାଏସି, ଆଉ ଇ ଇଣ୍ଡକ୍ସନ୍ରେ ଗୁଟେ ଗୁଟେ କରି ରାନ୍ଧବ ବେଲେ ବହୁତ ଲେଟ୍ ହେଇଯାଏସି।
ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର ନୂଆ ମସଲା ଡବା। ଆଉ ଗୋଟେ ଯେନ୍ ଡବା ଥିଲା ଟିକେ ଛୋଟ ହେଇଯାଉଥିଲା। ଛୋଟ ମାନେ କାଣା କହେମି ଆଉ, ମାନେ ହଳଦୀ କାଁଟାଟା ବହରେଇ ଦେବ କିନି ବୋଲେ ଘାଏକେ ମାନେ ସରି ଯାଉଥିଲା। 2 ଦିନ 4 ଦିନ ଫେର ଘାଏ ବହରାବାର୍କେ ପଡୁଥିଲା। ବୋଲେ ଏଇଟା କିନି ମୁଇଁ ବଡ଼ଟେ ମସଲା ଡବା ଆନି କହିଛେଁ। ଦେଖୁନ୍, ଆନି କହିଛେଁ ମାନେ ମଗେଇଛେଁ ଅନଲାଇନ୍ ଥୁ। ତ ଏଥି କିନି ବହୁତ ବଡ଼ ବଡ଼ ଡବା ଅଛି। ଏ ଦେଖୁନ୍, ଏତ୍କି ବଡ଼ ବଡ଼ ଅଛି। ଏଇଟା ଥରେ ବହରାଲେ 15 ଦିନ ପଲେଇ ଯିବା। ତ ଏଇଟା କିନି ମାନେ ମସଲା ଡବା ମାନେ ଲିଟର ହିସାବ ଥିସି। ଯେନ୍ତା କି ମୋର ଛୋଟ ମସଲା ଡବା ଆଉ ଗୋଟେଟା ଯେନ୍ ପହଲା ୟୁଜ୍ କରୁଥିଲି, ଷ୍ଟିଲର ହିଁ ଥିଲା ସେଟା ବି। ତ ସେଟା ମୋର 1 ଲିଟରର ଥିଲା, ତ ଏଇଟା 2.5 ଲିଟରର ହେ। ଆଉ ମୁଇଁ ନାଇଁ ଜାଣିଥିଲି ଏଇଟା ଲିଟରରେ ମିଲସି କହିକିରି। ତାର ସାଇଜ୍ ଜାନବାର ଥିଲେ ଆପଣମାନେ ଲିଟର ହିସାବରେ ଆନବେ ବୋଲେ ଯାଇକିରି। ତ ଏଇଟା 2.5, ଆଉ ଏଇଟା 2 ଲିଟରର ବି ଆନିଥିତି ବୋଲେ ବି ହେଇଥିତା, ବାକି ଟିକେ ବଡ଼ ହେଇଗଲା, ଚଲବା। ବାକି ଥରେ ବହରାଲେ ଗଲା। କେନ୍ତା ଲାଗଲା ବତାବେ।
ତ ମସଲା ଡବା ଆପଣମାନଙ୍କୁ ଭଲ୍ ଲାଗଲା କି ନି ବତାବେ। ଆଉ ଟିକେ ବଡ଼ ହେଇଗଲା, ବାକି ଫିର୍ ବି ମତେ ବହୁତ ଭଲ୍ ଲାଗୁଛେ। ତାରପରେ ଇନ ମୁଇଁ କାଣା କାଣା ପାଗଲି ବାଗିର୍ ଭଟରୁଥିଲି, ବାକି ଭଏସ୍ କମ୍ କରିଦେଇଛେଁ। ତାରପରେ ଦାଏଲ୍ ବସେଇଦେଲି। ଦାଏଲ୍ ବସାବାର ଆଗରୁ ଭାବଲି ବା ଆଲୁ ଗୁଡ଼ା ଦୁଇ ତାର୍ ସାଙ୍ଗେ ପକେଇ ଦେସିଁ ଯେ ତାର୍ ସାଙ୍ଗେ ସାଙ୍ଗେ ସିଝିଯିବା, ଆଲୁ ଚନା ତରକାରୀ କରିଦେମି। ଆଉ ତାର୍ ସାଙ୍ଗେ ନ ଦାଏଲ୍କେ ମୁଇଁ ବସେଇଦେଲି, ତାର୍ ଭିତରେ ଆଲୁ ବି ଦେଇଦେଲି। ତାର୍ ବାଦ ମୁଇଁ ଏଇଟା ତରକାରୀ ଲାଗି ଦେଖୁନ୍, ମସଲା ପତର ଆଜ୍ କିଛି ବି ନାଇଁ ଥାଇ, ନା ଅଦା ଥିଲା, ନା ଲେସୁନ୍ ଥିଲା, ନା ପିଆଜ ଥିଲା, କିଛି ନାଇଁ ଥାଇ। ତ ବାଟବି କାଣା କି କହିଲି। ଆଉ କିନି ଜିରା ଗୁଣା ତ ହେନ୍ତି ବି ଅଛି, ଧନିଆ ଗୁଣା ଅଛି, ତ ହେଇଥିରେ ଏକା ତରକାରୀକେ ଟିକେ କରିଦେସି ବୋଇଲି। ବାକି ଭଲ୍ ଲାଗୁଥିଲା, ହେଲେ ଯେନ୍ତା ହେଲେ ଟିକେ ଲେସୁନ୍ ଅଦା ପଡ଼ିଥିବା, ପିଆଜ ଟିକେ ପଡ଼ିଥିବା ବେଲେ ଯେତ୍କି ସ୍ୱାଦ୍ କର୍ବା ତୁନ୍ ତରକାରୀ ଯେ, ଇ ସୋସ୍ ସୋସ୍ଟା ଟିକେ ହେତେ ସ୍ୱାଦ୍ ନାଇଁ କରେ। ତ କାଁ କର୍ମା, ନାଇଁ ଥିଲେ ଏନ୍ତା ବି କାମ୍ ଚଲାବାର୍କେ ପଡ଼୍ସି। ଆଉ ଆମର୍ ମହାରାଜର କଥା ଗୁଟେ କହେମି, ଖରାପ କଥାଟେ କହିଦଉଛେଁ। ତାହାକୁ କିନି ଏଖେନ୍ ଭାବ ଇଟା ଆଲୁ ସରିଯିବା ହେଁ ବେଲେ ମୁଇଁ ତାହାକୁ କହିବି ଏକା ଆଲୁ ସରିଯାଇଛେ ଆନବ କହେମି ବେଲେ କେଡ଼େ କଷ୍ଟେ ହଁ ବଲବେ। ତାପରେ ଯଦି ଫେର୍ ସୋର୍ କର୍ମି କି ପିଆଜ ବି ତ ନାଇଁନ ଗା କି ଲେସୁନ୍ ବି ତ ନାଇଁନ କହେମି କିନି ବେଲେ ପିଆଜ କି ଲେସୁନ୍ ବି ନାଇଁନ, ହେଟା ବି ଆନବ ବଲମି କିନି ବେଲେ ବୁଆଗୋ ଜାଜିର ମାନ ହେଇଯାଏସନ୍, ପୁରା ରିସ୍ମି ହେଇଯାଏସନ୍, ମାନେ ଇଟା ବି ନାଇଁନ କହୁଛୁ, ସେଟା ବି ନାଇଁନ କହୁଛୁ କହିକିରି। ତ ହେଥିଲାଗି ମୁଇଁ ଡରେ ବି ଘାଏ ଘାଏ ନାଇଁ କହେଁ କିଛି। ତ ଆପଣମାନେ ବତାବେ, ଆପଣମାନଙ୍କର ସାଙ୍ଗେ ଏନ୍ତା ହେସି କିନି? ମୋର୍ ସାଙ୍ଗେ ହେସି। ତାପନେ ହିଁ ଖାଏବେ, ମୁଇଁ ଏକଲା ଥୋଡ଼ି ଖାଏମି କେଁ, ତାପନେ ବି ଖାଏବେ, ଲେକିନ୍ ସେଟା ରିସ୍ମି ହେବେ, ଏନ୍ତା ହିସାବରେ ରିସ୍ମି ହେବେ ଯେ ଯେନ୍ତା କି ମୁଇଁ ଏକଲା ସବୁ ଖାଇ ଦେଇଛେଁ ବାଗି। ତ ହେନ୍ତା ହେସି ଆମର୍ ଘରେ। ଆଉ ବହୁତ ଲୋକର୍ ଘରେ ହଉଥିବା ଆଉ କେତେ ଲୋକର୍ ଘରେ ନାଇଁ ବି ହଉଥିବା। ତ ଯାହାର ଯେନ୍ତା ଘରର୍ କଥା କହୁନ୍, ବୁଝବାର୍ ଉପରେ ରହେଲା ସବୁ। ତ ଇହାଦେ ଦେଖୁନ୍, ମୁଇଁ କେତେଟା ପ୍ରଡ଼କ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଯାଉଛେଁ, ଯେନ୍ଟାକି ମୁଇଁ ମଗେଇଛେଁ। ଏଇଟା ହଉଛେ ଚପଲ ସାରି। ଗଲା ଥର ଚପଲ ସାରି ମଗେଇଥିଲି ଯେ କିନି ସେଟା ମୋର୍ ଗୋଡ଼କେ ନାଇଁ ଢୁକଲା। ଇହାଦେ ପ୍ରେଗନେନ୍ସି ଲାଗି ବୋଲିକିରି ମୋର୍ ଗୋଡ଼ ମାନେ ଫୁଲିଛେ କିନି ଦୁମା ଦୁମା ହେଇକିରି, ତ ସେ ଚପଲ ମାନେ ଟାଇଟ୍ ହେଇଯାଉଥିଲା। ତ ଇଟା କିନି ମୁଇଁ ଟିକେ ବଡ଼ଟା ମଗେଇଛେଁ, ଆଉ 6 ନମ୍ବରର ମଗେଇଛେଁ। ଲମ୍ବା ବୋଲିକରି ନାଇଁ, ଟିକେ ମାନେ ଓସାର ବି ଥିସି। ତ ମଗାଲି, ଭଲ୍ ହେଲା। ତାପରେ ବେଗ୍ ଗୁଟେ ଇଟା ଦେଖୁନ୍ ମଗାଲି। ଆଉ ଇ ସବୁ ସପିଂ କିନି ଇ ଫେସବୁକ୍ ଲାଗି ବୋଲିକିରି ହଉଛେ। କାଏଁଯେ କହ ତ, ଫେସବୁକ୍ ଥି ଭିଡ଼ିଓ ଦେଖୁଥିବ ଦେଖୁଥିବ, ଏନ୍ତା ଜିନିଷ୍ ମାନେ ପଲେଇ ଆଉଛେ ଆଡ଼ଭର୍ଟାଇଜ୍ ଥି, ତ ଦେଖବ କି ଫେର୍ ଟିକେ ମନଟା ଲାଗିଯାଏସି। ତ ହେନ୍ତା କରି କରି ମୁଇଁ ଇଟାକେ ଅର୍ଡ଼ର କରିଦଉଛେଁ। ଆଉ ଏନ୍ତି ବି ଆମାଜନ୍ ଲାଗି ମତେ କରବାର୍ ହିଁ ଥିସି, ଆପଣମାନେ ତ ଜାନିଛନ୍। ଆଉ ଯାହା ଯାହା ବି ପ୍ରଡ଼କ୍ଟ ଦେଖଉଛେଁ କିନି, ସବୁଥିର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଛେଁ। ତାର୍ନୁ ବି ଆଉ ଭଲ୍ ଭଲ୍ଟା ଦେଇଛେଁ। ଏଇଟା ଗୋଟେ ଦେଖୁନ୍, ଡେ କ୍ରିମ୍ ଗୋଟିଏ କ୍ରିମ୍, ଏଇଟା ମୁଇଁ ୟୁଜ୍ କରସି ସବୁଦିନ। ଆଉ ସବୁଦିନ ବେଲେ ଫେୟାର୍ ଆଣ୍ଡ ଲଭଲି ବି କରସି, ବାକି ଇଟା ବି କରସି, ଦୁଇଟା ମିକ୍ସ କରିକିରି କରସି। ଇଟା ଦିନେ ବେଲେ ସେଟା ଦିନେ। ଆଉ ମୋର୍ ମୁହେଁ କିଛି ନାଇଁ ବି ବାହାରେ, ସବୁଟା ମାନେ ସ୍କିନ୍ଟା ମୋର୍ ପୁରା, କହେସନ୍ କିନି ସବୁ ଜିନିଷ୍ ଥି ସେ ଅଲ୍ ସ୍କିନ୍ ଟାଇପ୍ କହେସନ୍ ଯେ ହେନ୍ତା ଟାଇପ୍ର ଏ, ଅଲ୍ କ୍ରିମ୍ ଟାଇପ୍ ଏ ମୋର୍ ମୁହଁଟା। କିଛି ବି କ୍ରିମ୍ ଲଗେଇ ଦିଅ, କିଛି ବି ନାଇଁ ହୁଏ, ଭଲ୍ ରହେସି।
ତାରପରେ ନାଇଟି ଯୁଡ଼େଇଟା ଦେଖୁନ୍, ତିନିଟା ନାଇଟି ମୁଇଁ ମଗେଇଥିଲି, ବାକି ଆପଣମାନଙ୍କୁ ଦୁଇଟା ଥିରଟା ସେୟାର କରୁଛେଁ। ବହୁତ ଲୋକ ନାଇଟି ମାନେ ଦେଖିଲେ ପସନ୍ଦ ଆଏସି, ତ ଭାବଲି ଲିଙ୍କ୍ ଦେଇଦେବି, ତାରନୁ ବି ଆଉ ଭଲ୍ ଭଲ୍ ନାଇଟିର ଲିଙ୍କ୍ ମାନେ ପାଇଯିବେ। ଆଉ ଇହାଦେ କିନି 26-27 ତାରିଖ ଏଇଟା କିନି ବହୁତ ବଢ଼ିଆ ଆମାଜନରେ ସେଲ୍ ଚାଲିଛେ, ତ ଆପଣମାନଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟରେ କିନି ସବୁ ପ୍ରଡ଼କ୍ଟ ମିଳିଯିବା। ଆଉ ଦେଖ, ସଭେ କହେସନ୍ ଆମାଜନ୍ ମହଙ୍ଗିଆ ଏ, ମହଙ୍ଗିଆ ଏ। ମୁଇଁ ବି ମାନୁଛେଁ ଆମାଜନରେ ଟିକେ ମହଙ୍ଗା ଥିସି ସାମାନ ପତର, ବାକି କିନି ସବୁ ବହୁତ ବଢ଼ିଆ ଆଏସି, କ୍ୱାଲିଟି ଉପରେ ଆଏସି। ହଁ, କେତେଟା ଜିନିଷ୍ ଥିସି ଯେନ୍ଟାକି ଆମର୍ ମଗାବାର୍ ଉପରେ ମାନେ ନିର୍ଭର କର୍ସି, ଟିକେ ଗଲତ ହେଇଯାଏସି, ବାକି ପ୍ରାୟ ଭଲ୍ ଥିସି। ତ ସବୁଥିର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଚେକ୍ କରି ପକାବେ। ତ ଇନ ମୁଇଁ ମୋର୍ ଭିଡ଼ିଓକେ ବି ଏଣ୍ଡ କରୁଛେଁ, ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।